ତ ମୁଁ ଏବେ ଏଠି ମନ୍ଦିରରେ ପୁରା ପହଞ୍ଚି ଯାଇଛି। ତ ଏ ସାଇଶ୍ୱରୀ ମନ୍ଦିର, ଜଗନ୍ନାଥ ଏଇଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯେମିତି ପୁରୀ ଟାଇପ୍ର, ପୁରୀରେ ଯେମିତି ଠାକୁର ଅଛନ୍ତି ସେଇ ଟାଇପ୍ର। ତ ଏଠି ଗରୁଡ଼ ବି ମଧ୍ୟ ଅଛନ୍ତି। ଆଉ ଏଠି ସଜାସଜି ବି ସବୁ ଚାଲିଛି। Hello friends, welcome to my blog. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ଟିକେ ବାହାରିଛି ସାଲେପୁର ଯିବା ପାଇଁ, ତ I mean ସାଇଶ୍ୱରୀ ମନ୍ଦିର ଯିବା ପାଇଁ। ତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ ସାଇଶ୍ୱରୀ ମନ୍ଦିରଟି କିଭଳି ହୋଇଛି। ଫ୍ରେଣ୍ଡସ୍, ଏବେ ତ ମୁଁ ଆସିକି ସାଇଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲିଣି। ତ ଏବେ ଚାଲନ୍ତୁ ଆମେମାନେ ଭିତରକୁ ଯିବା। ମୁଁ ଏବେ ଯାଉଛି ଭିତରକୁ। ତ ମୁଁ ଏବେ ମନ୍ଦିର ଭିତରକୁ ଆସିଗଲି। ମୁଁ ପଳେଇ ଆସିଛି ସାଇଶ୍ୱରୀ ମନ୍ଦିରକୁ। ଆପଣମାନେ ତ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଏଠି ଗରୁଡ଼ ବି ଅଛନ୍ତି, ଲୋକମାନଙ୍କର ଭିଡ଼ ବି ଲାଗିଛି। ଆଉ ଏ ସ୍ଥାନଟି ତ ଏ ସାଇଶ୍ୱରୀ ମନ୍ଦିର, ଜଗନ୍ନାଥ ଏଇଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯେମିତି ପୁରୀ ଟାଇପ୍ର, ପୁରୀରେ ଯେମିତି ଠାକୁର ଅଛନ୍ତି ସେଇ ଟାଇପ୍ର। ତ ଏଠି ଗରୁଡ଼ ବି ମଧ୍ୟ ଅଛନ୍ତି। ଆଉ ଏଠି ସଜାସଜି ବି ସବୁ ଚାଲିଛି। ଏପଟେ ଠାକୁରଙ୍କର ମୂର୍ତ୍ତି ବି ସବୁ ସ୍ଥାପନା ହେଇଛି। ତ ଏବେ ମୁଁ ଯାଉଛି। ହେଇ ସନ୍ଧ୍ୟାଟି ହେଇଛି। ବି ଆସିକି ପହଞ୍ଚି ଯାଇଛି। ଏଟା ହେଉଛି ମନ୍ଦିର। ମନ୍ଦିରକୁ ତ ଆଖି ପାଉନାହିଁ, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିର। ମନ୍ଦିର ଚାରିପାଖ ବି ବେଢ଼ା ବହୁତ ସୁନ୍ଦର ହେଇଛି। ଏଠି ଦୀପ ଜାଳନ୍ତି। ଆଉ ଲକ୍ଷ୍ମୀ ମନ୍ଦିର ତ ଦେଖିଲେ ଆପଣମାନେ। ଏଠି ରୋଷେଇ ହୁଏ ସାଇଶ୍ୱରୀ ମନ୍ଦିରରେ ପ୍ରସାଦ ଲାଗିବା ପାଇଁ। ଏଇଟା ହେଉଛି ଓସ୍ତ ଗଛ। ଆସିଗଲି ରାଧା ମାଧବ, ମାନେ I mean ଶ୍ରୀକୃଷ୍ଣଙ୍କର ମନ୍ଦିରକୁ ଏଇଠିକି। ତ ଏଠି ରଥଟେ ବି ଥୁଆ ହେଇଛି। ଆଉ ଏଠି ମାଙ୍କ ମନ୍ଦିର ବି ଅଛି, ସ୍ଥାପନା ହେଇଛି। ଆଉ ଏଠି ଶିବଙ୍କର ମନ୍ଦିର, ଏଠି ବୃଷଭ ବି ଅଛନ୍ତି। ଆଉ ଏଠି ଶିବଙ୍କ ମନ୍ଦିର ବି ଅଛି, ଛେଳି ବି ଚରୁଛି। ଏଠି ବି ମଧ୍ୟ ଶିବଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଶିବଙ୍କର ମନ୍ଦିର। ଏପଟେ ବି ଏଇ ବହୁତ ସୁନ୍ଦର ହେଇଛି ମନ୍ଦିର। ଲେଖା ହେଇଛି ଓମ୍ ଚନ୍ଦ୍ରଶେଖାୟ ନମ। ତ ଛେଳି ବି ଚରୁଛି, ତା କାମ କରୁଛି। ଏଠି ଗଣେଶ ମୂର୍ତ୍ତି ବି ଅଛି। ଏଇ ଗଣେଶଙ୍କର ମୂର୍ତ୍ତି ଅଛି। ଲୋକମାନେ ବି ଏଠି ସବୁ ଆଶ୍ରୟ ନେଉଛନ୍ତି। ତ ମୁଁ ଏବେ ମନ୍ଦିରକୁ ତ ଆପଣମାନଙ୍କୁ ଦେଖେଇଲି। ତ ଏଠି ଜଗନ୍ନାଥଙ୍କର ଏଠି ସ୍ନାନ କରାଯାଏ ବା ଏଠି ତାଙ୍କୁ ବସାଯାଇଥାଏ। ଏଇଟା ହେଉଛି ଜଗନ୍ନାଥଙ୍କର ଇଏ। ଆଉ ଏଠି ଅଛନ୍ତି ହନୁମାନ ଅଛନ୍ତି। ଆଉ ଏପଟରେ ମଧ୍ୟ ଗଣେଶ ବି ଅଛନ୍ତି। ତ ଏଠି ଆଗଟା ବି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଗଟା, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ସାଇଶ୍ୱରୀ, ଏଇଟା ହେଉଛି ସାଇଶ୍ୱରୀ ମନ୍ଦିରର ଗେଟ୍। ଆଉ ସେଠି ଜଗନ୍ନାଥ ରୁହନ୍ତି, ତାଙ୍କ ମନ୍ଦିର। ଏଇଟା ହେଉଛି ସାଲେପୁର ପଡ଼ିଆ, I mean ସାହିଶ୍ୱରୀ ପଡ଼ିଆ। ତ ମୁଁ ଏବେ ମନ୍ଦିରରୁ ବାହାରି ଯିବି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସାଇଶ୍ୱରୀ ମନ୍ଦିରର ପଡ଼ିଆ। ମୁଁ ଏବେ ଏଇ ମନ୍ଦିରରୁ ତ ବାହାରି ଆସିଲିଣି, ମନ୍ଦିର ପଛରେ ରହିଗଲା। ମୁଁ ଏବେ ଯାଉଛି ଘରକୁ। ଯାଉଛି।
ତେଲ ପକେଇବା ନାହିଁ, କାହିଁକିନା ଆମେ
ଆମ ସାନ ଭାଇ ଜିତ୍, ସେ ଆମର ଟାଙ୍କି ଫୁଲ୍ କରିଦେଇଛନ୍ତି, ସେଥିପାଇଁ ଆମର ତେଲ ପକେଇବା ନାହିଁ। ସେଇ ସକାଶେ ଆମେ ପୁରା ବିନ୍ଦାସ ହେଇ ବୁଲୁଛୁ। ନାଇଁ ନା, ଆମେ ଗରିବ ନା, ପଇସା ପତ୍ର ନାହିଁ, ସେ ଟିକେ ବଡ଼ଲୋକିଆ, ତା ପାଖରେ ପଇସା ପତ୍ର ଅଛି, ସେଥିପାଇଁ। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।